ଆଫଗାନିସ୍ତାନ ସହ ଶତ୍ରୁତା କରି କାନ୍ଦିଲାଣି ପାକିସ୍ତାନ। ସୀମାପାର ବାଣିଜ୍ୟ ବନ୍ଦ ହୋଇଯିବା ପରେ ପାକିସ୍ତାନରେ ବଢ଼ିବାରେ ଲାଗିଛି ପରିବା ଦର। ଦେଶର ଆର୍ଥିକ ରାଜଧାନୀ କରାଚିରେ ପିଆଜ ଦର ଆକାଶ ଛୁଆଁ ହୋଇଥିବା ସାମ୍ନାକୁ ଆସିଛି। ବର୍ତ୍ତମାନ କରାଚି ବାସିନ୍ଦା 220 ଟଙ୍କା ଦେଇ ପିଆଜ କିଲୋ କିଣିବାକୁ ବାଧ୍ୟ ହୋଇଛନ୍ତି। ଆଫଗାନିସ୍ତାନରୁ ଆମଦାନୀ ହୋଇଥିବା ଅନ୍ୟ ପନିପରିବା କ୍ଷେତ୍ର ମଧ୍ୟ ଏହା ଘଟୁଛି। ଟମାଟୋ ଦର 600ରୁ 700 ପହଞ୍ଚିଥିଲା। ହେଲେ ଇରାନରୁ ଟମାଟୋ ଆମଦାନୀ କରିବା ପରେ ଏହାର ମୂଲ୍ୟ ଏବେ 200ରେ ପହଞ୍ଚିଛି। ହୋଲସେଲରମାନେ କହିଛନ୍ତି, ଆଗାମୀ ଦିନରେ ପିଆଜ ଦର କମିବାର ସମ୍ଭାବନା ନାହିଁ। ଚାହିଦା ଏବଂ ଯୋଗାଣ ମଧ୍ୟରେ ବିରାଟ ପାର୍ଥକ୍ୟ ଥିବାରୁ ଏହା ମୂଲ୍ୟକୁ ବଢ଼ାଇବ। ଆର୍ଥିକ ବିଶେଷଜ୍ଞ ମାଲିକ ବୋସ୍ତାନ କହିଛନ୍ତି ଯେ ପନିପରିବା ବହୁ ଦିନ ଧରି ତାଜା ରହିପାରିଲା ନାହିଁ, ତେଣୁ ଅଭାବ ହେବା ମାତ୍ରେ ଦର ବୃଦ୍ଧି ପାଇବା ଆରମ୍ଭ କରେ। ଶାନ୍ତି ଫେରିବା ପରେ ମିଳିପାରେ ଆଶ୍ୱସ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, କରାଚି କମିଶନରଙ୍କ ଦ୍ୱାରା ପ୍ରକାଶିତ ସରକାରୀ ମୂଲ୍ୟ ବଜାର ମୂଲ୍ୟ ସହିତ ମେଳ ଖାଉନାହିଁ। ପିଆଜର ସରକାରୀ ମୂଲ୍ୟ ପ୍ରତି କିଲୋ 104 ଲେଖାଥିବା ବେଳେ ବଜାରରେ ଲୋକେ କିଲୋ ପିଛା 220 ଟଙ୍କା ଦେଇ କିଣୁଛନ୍ତି। ଆଫଗାନିସ୍ତାନ ସହିତ ଶାନ୍ତି ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ପାକିସ୍ତାନ ଏଭଳି ପରିସ୍ଥିତି ଦେଇ ଗତି କରିବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା କୂଟନୈତିକ ଏବଂ ସୀମା ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ସମ୍ପ୍ରତି ତୁର୍କୀର ଇସ୍ତାନବୁଲରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ଠୋସ୍ ଚୁକ୍ତି ହୋଇପାରିନଥିଲା। ଏହି ଆଲୋଚନା ପରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଆଫଗାନିସ୍ତାନ ସମ୍ପର୍କରେ ଏକ କଡା ବିବୃତ୍ତି ଜାରି କରିଥିଲେ ଏବଂ ଭାରତ ସମଗ୍ର ବିବାଦକୁ ପ୍ରଭାବିତ କରୁଥିବା ଅଭିଯୋଗ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।